ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଏଗ୍ରିଷ୍ଟାକ୍ ୱେବସାଇଟ୍, ଓଡ଼ିଶାର ଏଗ୍ରିଷ୍ଟାକ୍ ୱେବସାଇଟ୍ଟି ଏବେ ଲାଇଭ୍ ହେଇଯାଇଛି। ଆପଣ ସେଠି ଡିଜିଟାଲ ଚାଷୀ ପଞ୍ଜୀକରଣ କରିପାରିବେ। To get your ଡିଜିଟାଲ ଚାଷୀ ଆଇଡି କାର୍ଡ଼, ଆପଣଙ୍କର ଡିଜିଟାଲ ଚାଷୀ ଆଇଡି କାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କୁ ଡିଜିଟାଲ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯାହା ହେଉଛି ବିଲକୁଲ ଅନଲାଇନ୍। ଆପଣ ଏବେ ପଞ୍ଚାୟତ ସ୍ତରୀୟ ଯେଉଁ କମିଟି ଗଠନ କରାଯାଇଛି, ସେଠି ଆପଣ କରିପାରିବେ ବା ଯେଉଁ କ୍ୟାମ୍ପ ଅଛି, ସେଠି ଆପଣ କରିପାରିବେ, ବ୍ଲକ ସ୍ତରୀୟ କରିପାରିବେ ଏବଂ ଯଦି ଚାହାନ୍ତି ତାହେଲେ ସିଏସ୍ସି ସେଣ୍ଟରରେ ମଧ୍ୟ କରିପାରିବେ। ସୋ ଆଜିର ପ୍ରୋସେସ୍ରେ ଆମେ ଜାଣିବା, ଯେଉଁମାନେ ସିଏସ୍ସି ବନ୍ଧୁ ଅଛନ୍ତି, ସେମାନେ କେମିତି ଡିଜିଟାଲ ଚାଷୀ ପଞ୍ଜୀକରଣ କରିବେ through the ODFR AgriStack website. Login କରିବେ, କେମିତି ଲଗ୍ଇନ୍ କରିବେ ସିଏସ୍ସିରେ, କେମିତି କ'ଣ କରିବେ, ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେହେତୁ ନୂଆ ଆସିଛି, ବହୁତ ଲୋକ ଜାଣିନାହାନ୍ତି, ସେମାନେ ଭୁଲଭାଲ କରିଦେବେ। ସୋ ପ୍ରୋସେସଟି ନିହାତି ଜାଣିବା ଦରକାର। So let's go to the computer screen. ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି, ଆପଣ କେମିତି ଗୋଟିଏ ଡିଜିଟାଲ ଚାଷୀ ପଞ୍ଜୀକରଣ କରିପାରିବେ ଯଦି ଆପଣ ଜଣେ ସିଏସ୍ସି ଅଧିକାରୀ ବା ସିଏସ୍ସି ଭିଏଲ୍ଇ। ସୋ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଆସିଗଲା ୱେବସାଇଟ୍, ଯେଉଁଥିରେ ଆପଣ ଡିଜିଟାଲ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ଆଜି ଆମେ ଦେଖିବା, ଯଦି ଆପଣ ଜଣେ ସିଏସ୍ସି ଭିଏଲ୍ଇ ବା ଜନସେବା କେନ୍ଦ୍ର ଚଲାଉଛନ୍ତି, ତାହେଲେ ଆପଣ କେମିତି ରେଜିଷ୍ଟ୍ରେସନ କରିବେ। ୱେବସାଇଟ୍ ହେଉଛି odfr.agristack.gov.in। ODFR means Odisha Farmer Registry। ଯଦି ଡିଜିଟାଲ ଫାର୍ମର ଆଇଡି କରିବା ପାଇଁ ଚାହୁଁଛନ୍ତି କୌଣସି ସିଏସ୍ସି ବନ୍ଧୁମାନେ, ଦେନ୍ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେନ୍ ଆପଣ କ'ଣ କରିବେ? ଲଗ୍ଇନ୍ ୱିଥ୍ ସିଏସ୍ସି ଉପରେ କ୍ଲିକ୍ କରିବେ। ଏଠି ଆହୁରି ଗୁଡ଼ାଏ ଅପସନ୍ ଅଛି। ଗୋଟିଏ ହେଉଛି check enrolment status, then dashboard ବି ଅଛି। ସୋ ଏନିୱେ, ଆମେ ଆଜି ଦେଖିବା ସିଏସ୍ସି ଭିଏଲ୍ଇ ମାନେ କେମିତି ରେଜିଷ୍ଟ୍ରେସନ କରିବେ। ସୋ ଲଗ୍ଇନ୍ ୱିଥ୍ ସିଏସ୍ସି ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୱିଥ୍ ସିଏସ୍ସି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିଟାଲ ସେବା ଆଇଡି ପାସୱାର୍ଡ଼ ପଚରାଯିବ, ଯାହା ହେଉଛି ଆପଣଙ୍କର CSC ID and password। Then ଏଠି କ୍ୟାପଚା କୋଡ଼୍ ଏଣ୍ଟର କରିକି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଆପଣ ପହଞ୍ଚିଯିବେ ODFR registration ପେଜ୍ରେ ବା ସିଏସ୍ସି ମାନଙ୍କୁ ଯେଉଁ ପେଜ୍ ଦିଆଯାଇଛି, ସେ ପେଜ୍ରେ ପହଞ୍ଚି ପାରିବେ। ସେଠି ଆପଣ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ କରିପାରିବେ। କ'ଣ ରହିଛି ପ୍ରୋସେସ୍, ଆମେ ଜାଣିବା। ଏବେ ଲୋଡ଼୍ ହେଉଛି। ସୋ ଏଇଭଳି ପେଜ୍ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ ଯଦି ଆପଣ ଜଣେ ସିଏସ୍ସି ଭିଏଲ୍ଇ ବା ଜନସେବା କେନ୍ଦ୍ର ଚଲାଉଛନ୍ତି, ଆପଣଙ୍କର ଜନସେବା ଆଇଡି ପାସୱାର୍ଡ଼ ଅଛି। ସୋ ସିଏସ୍ସି ଫାର୍ମର ରେଜିଷ୍ଟ୍ରେସନ ପେଜ୍ଟି ଅଟୋମେଟିକ୍ ଓପନ୍ ହୋଇଯିବ। ଏଠି ଆପଣ କ'ଣ କରିବେ? ଚାଷୀ ଯିଏ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛି, ସେମାନଙ୍କର ବା ତାଙ୍କର ଆଧାର ନମ୍ବର ଏଠି ଆପଣଙ୍କୁ ପ୍ରଥମେ ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବର ଏଣ୍ଟର କରିବେ, OTP through, biometric through ଏଠି ଆପଣ ଭେରିଫାଏ କରିପାରିବେ ବା ଅଥେଣ୍ଟିକେସନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଠି ଆମେ ଗୋଟିଏ ଆଧାର ନମ୍ବର ନେବା। ଆଧାର ନମ୍ବର ଏଣ୍ଟର କରିବା କ୍ଷଣି ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଯଦି ଆପଣ ଜଷ୍ଟ ଟ୍ୟାବ୍ ପ୍ରେସ୍ କରୁଛନ୍ତି, ଆପଣ ଦେଖିପାରିବେ ଆପଣଙ୍କର OTP send ହେଇଯାଇଛି। ଆପଣ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ OTP already ଆସିଯାଇଥିବ। ସୋ ଏଇ ଯେଉଁ ଏଣ୍ଟର OTP box ଅଛି, ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ବା ଯେଉଁ ଫାର୍ମର ଅଛନ୍ତି ତାଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣଙ୍କୁ ଗୋଟିଏ OTP ଯିବ। ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ସୋ OTPଟି ଏଣ୍ଟର କରନ୍ତୁ, then click and verify। Verify ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚରାଯିବ contact details, mobile number, then email ID। So contact ଡିଟେଲ୍ସରେ ଆପଣଙ୍କୁ ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ଦେନ୍ ଇମେଲ୍ ଆଡ୍ରେସଟି ହେଉଛି ଅପସନାଲ୍, ଠିକ୍ ଅଛି। ସୋ ଏଟଲିଷ୍ଟ ଆପଣ ଚାଷୀଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବର ଏଣ୍ଟର କରିବେ, ଦେନ୍ ଟ୍ୟାବ୍ ପ୍ରେସ୍ କରିବେ, ଦେନ୍ OTP send ହେଇଯିବ ଅଟୋମେଟିକ୍। ଦେନ୍ ଏଠି ଆପଣଙ୍କୁ ଫାର୍ମରର ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିଥିବ ଆଡ୍ କୃଷି ତରଫରୁ। ତ ସେଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। OTP ବକ୍ସରେ ଏଣ୍ଟର କରନ୍ତୁ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ ରେଜିଷ୍ଟ୍ରେସନ ପେଜ୍ଟି ଓପନ୍ ହେଇଯିବ, ଠିକ୍ ଅଛି। ରେଜିଷ୍ଟ୍ରେସନ ପେଜ୍ରେ କ'ଣ କ'ଣ ଅଛି, ତଳେ ଆପଣଙ୍କୁ ଗୋଟିଏ ସୂଚନା ଦେଇଦେଉଛି। ଏଠି ଆପଣଙ୍କର ଇଂଲିଶରେ ପଳେଇ ଆସିଲା ଅଟୋମେଟିକ୍ ଆଧାରରେ। ଏଠି ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ କ୍ୟାଟେଗୋରୀ ଚୁଜ୍ କରିବେ। ବେଳେବେଳେ ଏଠି ଆଧାର ବେସ୍ରେ ପଳେଇ ଆସେ ଅଟୋମେଟିକ୍। ଯଦି ନ ଆସୁଛି, ତାହେଲେ ଆପଣଙ୍କୁ ମାନୁଆଲି ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ କ୍ୟାଟେଗୋରୀ ସିଲେକ୍ଟ କରିବେ, then enter identifier name in local language, ଠିକ୍ ଅଛି। ଆଇଡେଣ୍ଟିଫାୟର ନେମ୍ ହେଉଛି ଆପଣଙ୍କର ଫାଦର୍ସ ନେମ୍ ଏଠି ଅଛି। ସୋ ବାପାଙ୍କ ନାଁଟି ଏଠି ଓଡ଼ିଆରେ ଆଉଥରେ ଲେଖିବେ। ଦେନ୍ ତଳେ ଆପଣଙ୍କର ଆଡ୍ରେସ୍ ଅଛି।
ଆଡ୍ରେସ୍ରେ ଏଠି ସେମ୍ ଯାହା ବି ଇଂଲିଶରେ ଅଛି, ତାକୁ ଆପଣ ଓଡ଼ିଆରେ ଲେଖିବେ। ସମଟାଇମ୍ସ ଅଟୋମେଟିକ୍ ପଳେଇ ଆସେ। ଯଦି ଅଟୋମେଟିକ୍ ଆସୁନାହିଁ, ତାହେଲେ ଆପଣଙ୍କୁ ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିବ। Enter pin code. ଦେନ୍ ଆସିବେ ଆପଣଙ୍କର land ownership details. Land ownership ଡିଟେଲ୍ସରେ ଆପଣଙ୍କୁ ମିଳୁଛି ଓନର୍, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କୁ ଅକୁପେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଏଗ୍ରିକଲଚର, ଲ୍ୟାଣ୍ଡ ଓନିଂ ଫାର୍ମର। ଆପଣ ଏଗ୍ରିକଲଚର କରୁଛନ୍ତି ନା ନିଜ ନାଁରେ ଜମି ଅଛି, ଦୁଇଟି ଜାଗାରୁ ଗୋଟେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଗ୍ରିକଲଚର କରୁଛନ୍ତି, ଏଗ୍ରିକଲଚର କରିବେ। ଲ୍ୟାଣ୍ଡ ଓନିଂ ଫାର୍ମର ମିନ୍ସ ଆପଣଙ୍କ ନାଁରେ ଜମି ଅଛି ଏବଂ ଆପଣ ଜଣେ ଚାଷୀ। ଦେନ୍ ଫେଚ୍ ଡିଟେଲ୍ସ ଉପରେ କରିବେ। ଫେଚ୍ ଡିଟେଲ୍ସ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଟୋଟାଲ ଯେଉଁ ଆମର ROR details ଅଛି ଭୂଲେଖରେ, ତା ସେଇ ଡିଟେଲ୍ସ ଗୁଡ଼ିକ ଏଠି ଶୋ କରିବ। ଦେନ୍ ସୋସିଆଲ କ୍ୟାଟେଗୋରୀ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, PDS or ration card or family DB, then family member ID, then family member resident ID, ଠିକ୍ ଅଛି। ଫ୍ୟାମିଲି DB କ'ଣ ଆମେ ଜାଣିବା। ଫ୍ୟାମିଲି DB ଆମକୁ ଟିକେ ସର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ସର୍ଚ୍ଚ କରିକି ଦେଖିବା ୟୁଟ୍ୟୁବରେ, ସରି, ଗୁଗୁଲରେ। ଗୁଗୁଲର ସହାୟତା ନେବା ଯେ ଫ୍ୟାମିଲି DB କ'ଣ। ଫ୍ୟାମିଲି DB means ମୁଁ ଭାବୁଛି ଫ୍ୟାମିଲି ଡାଟାବେସ୍ ସମଥିଙ୍ଗ ହେଇଥିବ। ଏନିୱେ, ସର୍ଚ୍ଚ କରିବା। ସୋ ଏଠି ଯାହା ମୁଁ ଜାଣିବାକୁ ପାଇଲି, ଯଦି ଆପଣ ଫ୍ୟାମିଲି DB select କରୁଛନ୍ତି, ତାହେଲେ ଇନ୍ the case ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ ହୁଏ, ଧରାଯାଉ ମୁଁ ଆବେଦନ କରୁଛି, ମୋ ନାଁରେ ରାସନ କାର୍ଡ଼ ନାହିଁ, କିନ୍ତୁ ମୋର ଫ୍ୟାମିଲି ମେମ୍ବରଙ୍କ ନାଁରେ ରାସନ କାର୍ଡ଼ ଅଛି, ମୋ ନାଁଟି ରାସନ କାର୍ଡ଼କୁ ଉଠି ନାହିଁ। ସୋ ସେଇ କେସ୍ରେ ଆପଣ ଫ୍ୟାମିଲି DB select କରିବେ। ଫ୍ୟାମିଲି ଯାହାଙ୍କର, ଯେଉଁ ମେମ୍ବରଙ୍କର ରାସନ କାର୍ଡ଼ ଅଛି ବା ଆପଣଙ୍କର ସେଇ ରାସନ କାର୍ଡ଼ ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଫ୍ୟାମିଲି ମେମ୍ବର ରେସିଡେଣ୍ଟ ID ଜାଗାରେ family member ID assigned as per the ration card, ration card ର ଯେଉଁ ଫ୍ୟାମିଲି ID mention କରାଯାଇଛି, ସେଇଟାକୁ ଆପଣ ଏଠି ଏଣ୍ଟର କରିନେବେ, ଠିକ୍ ଅଛି। ସୋ ଯଦି ଆପଣ ପ୍ରଥମ ଅପସନ୍ ଚୁଜ୍ କରୁଛନ୍ତି PDS ration card, ତାହେଲେ ସିମ୍ପଲି ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ନାଁ ଏଠି ଏଣ୍ଟର କରିବେ, ଫ୍ୟାମିଲି ମେମ୍ବର ରେସିଡେଣ୍ଟ ID, ଠିକ୍ ଅଛି, ବା ରାସନ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। Family member ID assigned as per the ration card, ଠିକ୍ ଅଛି। ରାସନ କାର୍ଡ଼ରେ ଗୋଟେ ଫ୍ୟାମିଲି ମେମ୍ବର ID ଅଛି, ତାକୁ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଦେନ୍ ଡିପାର୍ଟମେଣ୍ଟ ଆପ୍ରୁଭାଲ୍, ଏଠି ଆପଣଙ୍କୁ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଫାର୍ମର କନସେଣ୍ଟ ଏଠି ଟିକ୍ କରିବେ। ଦେନ୍ ଅପରେଟର ଡିକ୍ଲାରେସନ୍ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ବା ସେଭ୍ ଉପରେ କ୍ଲିକ୍ କରିପାରିବେ। ସୋ ଏଇଭଳି ଭାବେ ଆପଣଙ୍କୁ ୱାନ୍ ବାଇ ୱାନ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସୋ ଆମେ ଆଜି ବେସିକ୍ ଡିଟେଲ୍ସ ଜାଣିଲେ। ଏହା ହେଉଛି ଫାର୍ମର ରେଜିଷ୍ଟ୍ରେସନର ବେସିକ୍ ଡିଟେଲ୍ସ। ଯେଉଁମାନେ CSC VLE ମାନେ ଅଛନ୍ତି, ଏଇଭଳି ଭାବେ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ by using their CSC ID and password. Then ଅନ୍ୟ ଗୋଟିଏ ଭିଡ଼ିଓ ମୁଁ କରିବି, ଆପଣ ଯଦି ସାଧାରଣ ଜନତା, ତାହେଲେ ଆପଣ କେମିତି ନିଜେ ଲଗ୍ଇନ୍ କରିକି କରିପାରିବେ, ସେଇ ବିଷୟରେ ବି ଆମେ ଭିଡ଼ିଓ ଜାଣିବା। ସୋ ହୋପ୍ this ଭିଡ଼ିଓ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଜ୍ଞାନ ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।